ଜିନ୍ଦାବାଦ। ଜିନ୍ଦାବାଦ।
ଆଠଗଡ଼ରେ ଆଗକୁ ହେବାକୁ ଯାଉଛି ବଡ଼ ସମୀକରଣ। କ'ଣ ପ୍ରକୃତରେ ସମୀକରଣ ହେବାକୁ ଯାଉଛି? ବିଜେଡିରେ ଯେତେବେଳେ ମୁଣ୍ଡ ଟେକିଛି ବିଦ୍ରୋହ, କିଛି ଦିନ ତଳେ ଆମେ ଦେଖିଥିଲୁ ବଡ଼ମ୍ବା ବ୍ଲକର ବିଜେଡିର ବହୁ ସମିତି ସଭ୍ୟ, ସରପଞ୍ଚ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଆଠଗଡ଼ରେ ଆଗକୁ ହେବାକୁ ଯାଉଛି ବଡ଼ ସମୀକରଣ। କ'ଣ ପ୍ରକୃତରେ ସମୀକରଣ ହେବାକୁ ଯାଉଛି? କଟକ ଜିଲ୍ଲା ବଡ଼ମ୍ବା ପରେ ଏବେ ନଜର ରହିଛି ଆଠଗଡ଼ ଉପରେ। ବଡ଼ କଥା ହେଉଛି କି କ'ଣ କହିଲେ ରାମନାରାୟଣ ମହାନ୍ତି, ଯେ କି କଟକ ଜିଲ୍ଲା ବିଜେପି ସଭାପତି, ବଡ଼ ବୟାନ ରଖିଛନ୍ତି ଗଣମାଧ୍ୟମରେ ଦର୍ଶକ ବନ୍ଧୁ, ଏବଂ ସେ ବୟାନକୁ ନେଇକି ଆମେ ଦେଖୁଛୁ ରାଜ୍ୟ ରାଜନୀତି ସରଗରମ ହୋଇଛି, ଜିଲ୍ଲା ରାଜନୀତି ସହିତ ରାଜ୍ୟ ରାଜନୀତି ସରଗରମ ହୋଇଛି ଏବଂ ସେ ବଡ଼ ବୟାନ ଦେଇଛନ୍ତି। କ'ଣ କହିଛନ୍ତି? କାହିଁକି ନା ଅନେକ ଦେଖିବା କି ବିଜୁ ଜନତା ଦଳର ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ବିଜେଡିରେ ଯେତେବେଳେ ମୁଣ୍ଡ ଟେକିଛି ବିଦ୍ରୋହ, କିଛି ଦିନ ତଳେ ଆମେ ଦେଖିଥିଲୁ ବଡ଼ମ୍ବା ବ୍ଲକର ବିଜେଡିର ବହୁ ସମିତି ସଭ୍ୟ, ସରପଞ୍ଚ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ବର୍ତ୍ତମାନ ସ୍ଥିତିରେ ବିଜେଡି ଦେଖିବା କି ଅନେକ ନେତା, ସରପଞ୍ଚ, ସମିତି ସଭ୍ୟ ଏବଂ ଗ୍ରାସ ରୁଟ୍ର ନେତା କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ଆଗକୁ ସାମିଲ ହେବାକୁ ଯାଉଛନ୍ତି। ଏକଥା ଆମେ କହୁନୁ, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି, ଗଣମାଧ୍ୟମରେ ଏଭଳି ବଡ଼ ବୟାନ ରଖିଛନ୍ତି ରାମ ନାରାୟଣ। ଏବେ ଆଠଗଡ଼ ବ୍ଲକ ଆପଣ ଜାଣନ୍ତି ବିଜେଡିର ଅନେକ ଛାମୁଆ ନେତା କର୍ମୀ ବିଜେପିରେ ମିଶିବା ନେଇ କାଳେ ଚର୍ଚ୍ଚା ଜୋର ଧରିଛି। କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି କହିଛନ୍ତି ଏ ମିଶ୍ରଣ ପର୍ବ ଆସନ୍ତା 2 ଦିନ ପରେ ହେବାକୁ ଯାଉଛି। ପ୍ରକୃତରେ କ'ଣ 2 ଦିନ ପରେ ଗୋଟେ ରାଜନୈତିକ ସମୀକରଣ ଦେଖିବାକୁ ମିଳିପାରେ କି? ଯେମିତି ଆମେ ଦେଖିଥିଲୁ କିଛି ଦିନ ପୂର୍ବରୁ ଯେ ବି ଦେବୀ ମିଶ୍ରଙ୍କର ଗଡ଼ ବଡ଼ମ୍ବାରୁ କୋଉଭଳି ଭାବରେ ଅନେକ ସରପଞ୍ଚ, ସମିତି ସଭ୍ୟ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ସମସ୍ତଙ୍କ ନଜର ରହିଛି ବଡ଼ମ୍ବାରେ ଯେଉଁ ସମୀକରଣ ଦେଖିବାକୁ ମିଳିଲା, ଆଠଗଡ଼ରେ ସେମିତି କ'ଣ ସମୀକରଣ ଦେଖିବାକୁ ମିଳିପାରେ କି? କାହିଁକିନା ଆଠଗଡ଼ ଆପଣ ଜାଣନ୍ତି ବିଜୁ ଜନତା ଦଳର ଗୋଟେ ଗଡ଼। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବରିଷ୍ଠ ନେତା ଲଗାତାର ଭାବରେ ସେଠୁ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି ଏବଂ ଏ କଥା ମଧ୍ୟ ରାମନାରାୟଣ କହିଛନ୍ତି 2 ଦିନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଠଗଡ଼ ଗସ୍ତ ଅଛି, ଆଉ ସେତେବେଳେ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ମିଶ୍ରଣ ପର୍ବ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ଅନେକ ବିଜେଡି ନେତା କର୍ମୀ ବିଜେପିରେ କାଳେ ସାମିଲ ହେବେ ଏବଂ ଯାହାଙ୍କ ବୟାନକୁ ନେଇକି ଦର୍ଶକ ବନ୍ଧୁ ତମାମ ଚର୍ଚ୍ଚା ହେଉଛି। ରାମନାରାୟଣ କହିଛନ୍ତି ଯେ ବହୁ ବର୍ଷ ଧରି ବିଜେଡି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଶାସନ କରି ଆସୁଥିଲେ ମଧ୍ୟ ନିର୍ବାଚନ ପରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେହେତୁ ଅସୁସ୍ଥ ଯୋଗୁଁ ଆଠଗଡ଼କୁ କମ୍ ଟାଇମ୍ ଦେଉଛନ୍ତି, କମ୍ ସମୟ ଦେଉଛନ୍ତି, ତଥାପି ଦୁଇଟି ବ୍ଲକ ଯେଉଁ ରହିଛି ଆଠଗଡ଼, ତିଗିରିଆ ଏବଂ ଗୋଟିଏ ବିଜ୍ଞାପିତ ପରିଷଦ ମଧ୍ୟ ରହିଛି ଯେଉଁଠି ଅଧ୍ୟକ୍ଷ ପଦ ବିଜୁ ଜନତା ଦଳ ହାତରେ ଅଛି। ବିଜେଡି ନେତା ବିଜେପିକୁ ଡେଉଛନ୍ତି ବୋଲି ବିଜେପି ଜିଲ୍ଲା ସଭାପତି ସୂଚନା ଦେବା ପରେ ଯାହାକୁ ନେଇକି ଦର୍ଶକ ବନ୍ଧୁ ଆଠଗଡ଼ ରାଜନୀତି ଏକଦମ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଅନ୍ୟପଟେ ବିଜେଡି ତରଫରୁ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆସିଛି ଏବଂ କହିଛନ୍ତି ଗୋଟେ କାଳେ ବିଜେପି ରିମୋଟ ସୃଷ୍ଟି କରୁଛି, ଆଠଗଡ଼ ବିଜେଡିର ଗଡ଼ ଗଡ଼ ହୋଇ ରହିଥିବ ବୋଲି ବିଜେଡି ଏଠି ଏକଦମ କନଫିଡେଣ୍ଟଲି କହୁଛି। ବିଜେପିର କିଛି ସଦସ୍ୟ ମଧ୍ୟ ବିଜେଡି ସହିତ ଯୋଗାଯୋଗରେ ଅଛନ୍ତି ବୋଲି ସେ କହିଛନ୍ତି ଏବଂ ଖୁବ୍ ଶୀଘ୍ର ବିଜେଡିର ମଧ୍ୟ ଗୋଟେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ ବୋଲି ବିଜେଡି ପକ୍ଷରୁ ପ୍ରତିକ୍ରିୟା ଆସୁଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଆମେ ଦେଖୁଛୁ ନିର୍ବାଚନ ପରେ ଯେଉଁଭଳି ଭାବରେ 2024ରେ ରାଜ୍ୟରେ ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳୁଛି, କ'ଣ ସେ ସମୀକରଣ? ମାତ୍ର ଦେଖନ୍ତୁ ସରକାରକୁ 6 ମାସ ହୋଇଛି, ଅନେକ ଦେଖିବା କି ବିଜୁ ଜନତା ଦଳର ନେତାମାନେ କର୍ମୀମାନେ ବର୍ତ୍ତମାନ ସ୍ଥିତିରେ ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି। ଆ ପଛରେ କ'ଣ କାରଣ ରହିଛି ବୋଲି ଆପଣ ଭାବୁଛନ୍ତି? ଶୀର୍ଷ ନେତୃତ୍ୱଙ୍କ ଉପରେ ଭରସା ତୁଟି ଯାଉଛି ନା ଗୋଟେ ସାଧାରଣ ଭାବରେ ଯେଉଁଠି ଗୋଟେ ସରକାର ରହିବା ପରେ ସରକାରଙ୍କ ପ୍ରତି ଯେଉଁଭଳି ଭାବରେ ଅନ୍ୟ ଦଳର ନେତାମାନେ ମିଶ୍ରଣ ପର୍ବ ଚାଲେ ସେଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ନା ଆ ପଛରେ କ'ଣ ରହିଛି କାରଣ? କାହିଁକି ବର୍ତ୍ତମାନ ସ୍ଥିତିରେ ଭାରତୀୟ ଜନତା ପାର୍ଟି ପ୍ରତି ବର୍ତ୍ତମାନ ଓଡ଼ିଶାର ଯେଉଁ ନେତାମାନେ ରହିଛନ୍ତି ଆକର୍ଷିତ ହେଉଛନ୍ତି, ଯାହାକୁ ନେଇକି ଆମେ ବିଭିନ୍ନ ସମୟରେ ଉଦାହରଣ ମାତ୍ର ଦେଖୁଛୁ। ଅନ୍ୟପଟେ ବିଜୁ ଜନତା ଦଳ କଥା କହିବା, ଗୋଷ୍ଠୀ କନ୍ଦଳ ଗୋଟେ ପରେ ଗୋଟେ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ସମୟରେ ତୀବ୍ର ହେଉଛି, ବିଭିନ୍ନ ସ୍ଥାନରୁ ସାମ୍ନାକୁ ମଧ୍ୟ ଆସିଲାଣି ଏବଂ ଅନ୍ୟପଟେ ବିଜୁ ଜନତା ଦଳ ଛାଡ଼ି ଅନେକ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଆପଣ ଜାଣିଥିବେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେଇଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ବ୍ଲକ ଅଧ୍ୟକ୍ଷଙ୍କ ସମେତ ଅନେକ ସରପଞ୍ଚ, ସମିତି ସଭ୍ୟ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ବିଜୁ ଜନତା ଦଳ ଛାଡ଼ିକି। ତାପରେ ଆମେ ବଡ଼ମ୍ବାରେ ଦେଖିଲୁ ଅନେକ ସରପଞ୍ଚ, ସମିତି ସଭ୍ୟ, ଗ୍ରାସ ରୁଟ୍ ତୃଣମୂଳ ସ୍ତରର କର୍ମୀମାନେ, ନେତାମାନେ ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏବେ ଆଠଗଡ଼ରେ ମଧ୍ୟ ତମାମ ଚର୍ଚ୍ଚା ହେଉଛି, ଆଠଗଡ଼ରେ ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳିପାରେ କି, ଆଗକୁ ଗୋଟେ ନୂଆ ରାଜନୈତିକ ସମୀକରଣ ହୋଇପାରେ କି, ଏବଂ ଯଦି ଆଠଗଡ଼ରେ କେଉଁମାନେ ଯୋଗାଯୋଗରେ ଅଛନ୍ତି, ଯଦିଓ ରାମନାରାୟଣ ଏକଥା ମଧ୍ୟ କହିନାହାନ୍ତି।
କିନ୍ତୁ ଜିଲ୍ଲା ସଭାପତି ଯେତେବେଳେ ଗଣମାଧ୍ୟମରେ ଦର୍ଶକ ବନ୍ଧୁ ଏଭଳି ବୟାନ ଦେଉଛନ୍ତି, ଯାହାକୁ ନେଇକି ଗୋଟେ ଆଲୋଚନାର ବିଷୟ, ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରକୃତରେ କ'ଣ ବିଜେଡ଼ିର ଅନେକ ନେତା କର୍ମୀ ଅଛନ୍ତି କି ବିଜେପି ଯୋଗାଯୋଗରେ ଏବଂ କେଉଁମାନେ ଅଛନ୍ତି? ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଗଡ଼ କ'ଣ ଭୁଶୁଡ଼ି ପଡ଼େ କି? ଏବଂ ଯାହାକୁ ନେଇକି ମଧ୍ୟ ତମାମ ଚର୍ଚ୍ଚା ହେଉଛି କି ଦେଖିବାକୁ ବାକି ରହିଲା ଆଗକୁ ସମୀକରଣ କିଭଳି ରହୁଛି।